ରଶ୍ମିତା ଭୋଇ, ଯିଏକି ସତ୍ୟାମପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି, ସିଏ ଆଜି ଗୋଟେ ଅଭିଯୋଗ କରିଛନ୍ତି ଯେ ଆମର ବାଲିଅନ୍ତା ବିଡିଓ ରଶ୍ମିତା ନାଥ, ସିଏ ଜଣେ ମହିଳା ହେଇକି ଗୋଟେ ମହିଳାକୁ କହୁଛନ୍ତି ଗୋଟେ ଜେଇ ସହିତ ଯିଏ କମ୍ଫର୍ଟେବଲ ରହିବ ସେ ତା ପାଇଁ କାମ କରିବ। ଆମେ ବୁଝିପାରୁନୁ ଆଜ୍ଞା, ଇଏ ଗୋଟେ ସାଧାରଣ କଥା ମାନେ ନୁହେଁ ତ ଗୋଟେ ମହିଳା ପାଇଁ। ଗୋଟେ ମହିଳା ସରପଞ୍ଚ ଗୋଟେ ଜେଇ ସହିତ କମ୍ଫର୍ଟେବଲ କିଭଳି ହେଇପାରିବ? ସିଏ ଅଛନ୍ତି ଜନପ୍ରତିନିଧି, ସିଏ ରହିଲେ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀ ଆସିଛନ୍ତି ଆମର ବିକାଶ କାମ କରିବା ପାଇଁ, ସେ ବ୍ଲକର ଡେଭଲପମେଣ୍ଟ ଅଫିସର। ସିଏ କଣ ଗୋଟେ ମହିଳା ସରପଞ୍ଚକୁ କହିବେ କମ୍ଫର୍ଟେବଲ କଥା? ଆମର ଏଠି କହିବା ପାଇଁ ଖରାପ ଲାଗୁଛି, ବାଲିଅନ୍ତା ବ୍ଲକ ବିଡିଓ ଶ୍ରୀମତୀ ରଶ୍ମିତା ନାଥ ସେ ଜଣେ ମାନେ ଏଭଳିଆ ମହିଳା। ଆ ପୂର୍ବରୁ ବି ଆପଣ ମାନଙ୍କର ମନେ ଥିବ, ବଇଁଚୁଆ ପଞ୍ଚାୟତରେ ବି ଗୋଟେ ଏଇ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଥିଲା। ସିଏ କଣ କଲେ ନା ଗୋଟେ ସର୍ବସମ୍ମୁଖରେ ଗୋଟେ ଝିଅଟାକୁ ବେଜିତ କରି ବାହାର କରିଦେଇଥିଲେ, ଆଉ ତାର ଏଫଆଇଆର ଟାକୁ ଯୋଉ ଥିଲା ସେ ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତଟାକୁ ବି ସେ ଚିରି ଦେଇଥିଲେ, ଯାହାକି ସିଏ ବାଲିଅନ୍ତା ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ସେ ଏଭଳିଆ ବିଡିଓ। ତାପରେ ଆମର ଏଇ ରିସେଣ୍ଟଲି ଆଜିକି ବୋଧେ 15 ଦିନ ପୂର୍ବରୁ ସତାମପୁର ପଞ୍ଚାୟତରେ ଗୋଟେ ପଲ୍ଲୀରୁ ପ୍ରଶାସନ ହେଇଥିଲା। ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ନା ବିଡିଓ ଥିଲେ ନା ଏବିଡିଓ ଥିଲେ, କେହି ନଥିଲେ। ଗୋଟେ ସାଧାରଣ ଲୋକଙ୍କୁ ଜଣା ନାହିଁ ଯେ ପଲ୍ଲୀରୁ ପ୍ରଶାସନ ଗୋଟେ କାର୍ଯ୍ୟକ୍ରମ ହଉଛି। ମାନେ ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶାସନିକ ଅଧିକାରୀ ମାନଙ୍କୁ ପଚାରିବାକୁ ଚାହୁଁଛି, ଏମାନେ ଯୋଉ ସରକାରକୁ ବଦନାମ କରିବା ପାଇଁ ଯୋଉ ଚେଷ୍ଟା କରିଛନ୍ତି, ସାଧାରଣ ଲୋକଟେ କହୁଛି ପଲ୍ଲୀରୁ ପ୍ରଶାସନ ନୁହେଁ, ଏଇଟା ପଲ୍ଲୀରୁ ପ୍ରହସନ କାର୍ଯ୍ୟକ୍ରମ। ତା ପାଇଁ ଆମ ଏ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଉତ୍ତରଦାୟୀ ରହିବା ଦରକାର। କାହିଁକି ଗୋଟେ ସାଧାରଣ ଲୋକଙ୍କୁ ସେମାନେ ବାରମ୍ବାର ହଇରାଣ କରୁଛନ୍ତି? ବିଜେପିର କାମ ଆସିଛି, ଇଏ ଜଣେ ମହିଳା ସରପଞ୍ଚ, ଇଏ ଚାହୁଁଛନ୍ତି ସତ୍ୟାମପୁର ପଞ୍ଚାୟତରେ ଯେହେତୁ ଚାଷୀ ଏରିଆ, ଚାଷୀ ମାନେ ଚାହୁଁଛନ୍ତି ଗୋଟେ ହାଟର ବ୍ୟବସ୍ଥା କରାଗଲେ ସେମାନେ ବର୍ଷା ଦିନରେ ସୁରୁଖୁରୁରେ ସେମାନେ ବିକ୍ରି କରିପାରିବେ। ଯେହେତୁ ଚାରିଆଡେ ବିଲ୍ଡର୍ସ ଘର କରିଦେଲେ, ସବୁଠି ପାଣି ଜମା ହଉଛି, ତାଙ୍କୁ ମନା କରୁଛନ୍ତି ଯେ ତମେ ସରପଞ୍ଚଙ୍କ ଜେଇଙ୍କ ସହିତ କମ୍ଫର୍ଟେବଲ ନାହଁ, ତେଣୁକରି ତୁମେ କାମ କରିପାରିବ ନାହିଁ। ସେ କାହା ସହିତ କମ୍ଫର୍ଟେବଲ ହେଲେ ସେ ତାଙ୍କୁ କାମ ଦେବେ, ସେଟା ଆପଣ ମାନେ ବିଚାର କରିବେ। ପ୍ରଶାସନିକ ଅଧିକାରୀ ତା ପାଇଁ ଉତ୍ତରଦାୟୀ ରହିବେ। ଧନ୍ୟବାଦ।